ନମସ୍କାର, ମୋ ଟେରେସ୍ ଗାର୍ଡ଼େନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଫୁଲ ତୋଳିଲା ବେଳେ ଦେଖିଲି ମୋର ଗୋଟେ ସପୁରୀ ପୁରା ପାଚିକି ହଳଦିଆ ହେଇଯାଇଛି। ଆଗରୁ ଦୁଇ ତିନିଟା ସପୁରୀ ପାଚିଥିଲା, ଆଉ ମୁଁ ବାହୁଡ଼ା ଦିନ ବି ଗୋଟେ ପାଚି ଯାଇଥିଲା ସପୁରୀ, ତାକୁ ନେଇକି ଠାକୁର ଜଗନ୍ନାଥ ପାଖରେ ଭୋଗ ଲଗେଇଥିଲି। ଆଉ ଆଜି ଦେଖିଲି ଗୋଟେ ସପୁରୀ ପୁରା ହଳଦିଆ ହେଇଯାଇଛି, ଆଉ ଭାବିଲି ଆଜି ତ ଗୁରୁବାର, ଆଜି ନେଇକି ଟିକେ ମାଆଙ୍କ ପାଖରେ ସେଇଟା ଭୋଗ ଲଗେଇବି। ଆସନ୍ତୁ ଦେଖିବି, ମୁଁ ସେ ସପୁରୀଟି କାଟୁଛି। ଏଇଠି ମୁଁ କିଛି ସପୁରୀ ଗଛ ତାର ଏଇ ଯେଉଁ ଇଏଟା ପକେଇ ଦେଇଥିଲି, ସେଠି ତାର ସବୁ ଆପେ ଆପେ ଗଛ ଗୁଡ଼ାକ ଉଠିଥିଲା। ଦେଖନ୍ତୁ କେତେ ତା ଭିତରେ ଗୋଟେ ବଢ଼ିଆ ହେଇଛି। ଆଉ ମୁଁ ସେପଟରେ ସବୁ କୁଣ୍ଡରେ ଲଗେଇଛି, ସେଗୁଡ଼ା ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଟା କାଟିଦେଲି, ଆଉ ଏଇଟାକୁ ବି ମୁଁ ଆଉ ଗୋଟେ କୁଣ୍ଡରେ କିମ୍ବା କେଉଁଠି ମାଟିରେ ଲଗେଇଦେବି। ଏଇଟାକୁ ବି ଠିକ୍ ଗୋଟେ ବର୍ଷ ପରେ ଆଉ ଗୋଟେ ସପୁରୀ ଆଧିରେ ହେବ। ମୁଁ ଏ ସପୁରୀଟି ବର୍ତ୍ତମାନ ଧୋଇକି ମାଆ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇବି।